ସିଧା ଦେଖିବା। ନାଁ କହିଲେ?
ମୋ ନାଁ ହେଉଛି ଶୋଭା ଦାସ, ଘର ହେଉଛି ଫତେଗଡ଼, ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, କ'ଣ କହିବି ଅନୁଭୂତି, ବହୁତ ଠାକୁରଙ୍କୁ ମୁଁ ବିଶ୍ୱାସ କରିଛି। ତାଙ୍କ ଭଉଣୀ ଗୋଟିଏ ସେ ପାଖରେ ମା ବ୍ରାହ୍ମଣୀ ଦେବୀ ବୋଲି ଅଛନ୍ତି, ତାଙ୍କ ଭଉଣୀକି ସେଠି ମୁଁ ବିଶ୍ୱାସ କରିକି ସଦାବେଳେ ଆଳତି ତାଙ୍କର ମୁଁ ଯାଏ, ତାଙ୍କର କର୍ପୂର ଆଳତି ସବୁ କରେ, ଆଳତି କରେ, ତାଙ୍କ ବାସନ ବି ଅଗର ମାଜେ ମୁଁ। ସେ ବ୍ରାହ୍ମଣୀ ଦେଇ ତାଙ୍କ ନାଁ ମୁଁ ଏଠି କହୁଛି, ସେଠି କରେ। ତାଙ୍କର ଜଗନ୍ନାଥଙ୍କର ଭଉଣୀ। ଏମିତି ଆଜ୍ଞା ବାହାଘର ହେଇଗଲା। ବର୍ଷେ 2 ବର୍ଷ ପରେ ବାହାଘର ହେଲା ପରେ ଯୋଡ଼ିଏ ଯାଆଁଳା ଝିଅ ମୋର ହେଇଗଲେ। ଯଦି ଯାଆଁଳା ଝିଅ ହେଲେ, ଯାଆଁଳା ଝିଅ ଯୋଡ଼ିକ ମରିଗଲେ। ମରିଗଲା ପରେ ମୁଁ ତ ବହୁତ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଡାକିଲି ମୁଁ ଆଜ୍ଞା ଜୟ ଜଗନ୍ନାଥ। ଏଇଭଳିଆ ଯେଉଁ ଟିଭି ନମିତା ଅଗ୍ରୱାଲକୁ ମୁଁ ନମସ୍କାର, ସୀତାରାମ ସାର୍ଙ୍କୁ ନମସ୍କାର। ମୁଁ ଏମିତିଆ ତାଙ୍କର ଚ୍ୟାନେଲ୍ ମୁଁ ଦେଖିନଥିଲି। ମୋ ସ୍ୱାମୀ ସଦାବେଳେ କହେ, ଜୟ ଜଗନ୍ନାଥ ଚ୍ୟାନେଲ୍ଟି ଦେଖେ, ଅନୁଭୂତି ଟିକେ ଦେଖିବୁ, ପତାକା ଲାଗି ଦେଖିବୁ, ଯେତେ ଜୀବନର ଦୁଃଖ ସବୁ ଭୁଲିଯିବୁ। ଆଜ୍ଞା ଯୋଡ଼େ ଯାଆଁଳା ଝିଅ ହେଇକି ବାଦ ହେଇଗଲେ, ତା ପଛରେ ଭଗବାନ ଗୋଟିଏ ପୁଣି ଝିଅଟିଏ ଦେଲେ। ସେଇ ଝିଅ ବାହା ତୋଳା ହେଇକି ତାର ଗୋଟିଏ ପୁଅଟି ହେଇଲାନି, ପୁଅ ବର୍ତ୍ତମାନ ହେଇଗଲା, ବାହା କରିକି ତାର ଗୋଟିଏ ଝିଅଟେ ହେଲା। ଆଜ୍ଞା ଦୁଇ ଜଣ ଯାକର ଅଡ଼ୁଆ ତୁଟେଇ ଦେଲି। ଖାଲି ଜଗନ୍ନାଥଙ୍କ ପାଖରେ ମୁଁ ଶରଣ ରଖୁଛି, ପ୍ରଭୁ କେଉଁ ଦିନ ଟିକେ ତୁମର ଅନୁଭୂତି ଟିକେ କହିବି। ଏ ସୀତାରାମ ନମିତା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।